Welcome to my YouTube channel Crazy Archi. ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ ଯାଉଛି, ଗେମ୍ ଚ୍ୟାଲେଞ୍ଜ, ଯୋଉଟା ମୋ ଦିଦି ପାଇଁ ଭେରି ଟଫ୍ ହବ। ଗେମ୍ଟା କ'ଣ ସେ ଏବେ ଯାଇ ଜାଣିନି। ସେ କ୍ୟାମେରା ଧରିଛି, ତ ମୁଁ କ୍ୟାମେରାଟା ଟିକେ ନେଇଯାଏ, ତାକୁ କହିବି, ତାର ରିଆକ୍ସନଟା ବି ଆମେ ଦେଖିବା। ସେ ଗେମ୍ ଖେଳିବା ପାଇଁ ରେଡ଼ି ହେଉଛି କି ନାହିଁ, କ'ଣ ହେଉଛି, ତାପରେ ଜଣା ପଡ଼ିବ। କିନ୍ତୁ ମୋତେ ତ ଗେମ୍ଟା ଖେଳିବା ପାଇଁ ବହୁତ ମଜା ଲାଗିବ। ତ ଦିଦି, ତୋ ସହିତ ଗୋଟେ ଛୋଟ ଗେମ୍ ହବ। ତ ସେ ଗେମ୍ଟା ହେଉଛି କି ଏଇଟା ଦେଖ, ମଲ୍ ପ୍ରାଇମାର୍ଟ ହେଲା, ତୁ ଏଇଠି ଜି ଭରକେ ସପିଂ କରିବୁ, ଯାହା ବି ପଇସା ହବ ସବୁ ବିଲ୍ ମୁଁ କରିବି।
ସତ?
ହଁ, ସବୁ ବିଲ୍ ପେ ମୁଁ କରିବି। ହଁ, ଆଉ ସେଇଟା ଗୋଟେ ରୁଲ୍ ଅଛି, ତତେ ମ୍ୟାକ୍ସିମମ୍ 5 ମିନିଟ୍ କି 2-3 ମିନିଟ୍ ଭିତରେ ତତେ ସପିଂ କରିବାର ଅଛି, ଆଉ ପୁରା ମନ ଖୋଲିକି ସପିଂ କରିବୁ।
ଯୋଉ ଭାଇରାଲ ହଉଛି ସେଇଭଳିଆ ତ?
ହଁ, ତ ସପିଂ କରିବୁ, ପୁରା ମନ ଖୋଲିକି ସପିଂ କରିବୁ ଏଇ ମାତ୍ର 200 ରୁପିଜରେ, 200 ଟଙ୍କାରେ। ଏଇଟା ହଉଛି ଗେମ୍ର ଟୁଇଷ୍ଟ। 200 ଟଙ୍କା ଭିତରେ ତୁ ଭଲ ଡ୍ରେସ୍
ନାଇଁ, 200 ଟଙ୍କାରେ କଣ ମିଳିବ?
ଭଲ ଡ୍ରେସଟା ମତେ 200 ଟଙ୍କା ଭିତରେ କିଣିକି ଦେଖା। ଏଇଟା ତୋ ପାଇଁ ଚ୍ୟାଲେଞ୍ଜ ନା, ତୁ ଜାଣିବୁ କଣ କିଣିବୁ।
ଆପଣ ମାନେ ବି କୁହନ୍ତୁ, 200 ଟଙ୍କାରେ ଭଲ ଡ୍ରେସ୍ କୁଆଡୁ ଆସିବ?
ସେଟା ତୋ ପାଇଁ ଚ୍ୟାଲେଞ୍ଜ ଭିଡିଓ। ତ ତୁ ଚାଲ ଦେଖିବା କେମିତି କଣ କିଣୁଛୁ। ଜଲ୍ଦି, 5 ମିନିଟ୍ ଟାଇମ୍ ହଉଛି, ତୋ ଟାଇମ୍ ଷ୍ଟାର୍ଟ ହଉଛି ଏଠୁ। ଇଏ ଦେଖ କେମିତି ଦୌଡ଼ି ଦୌଡ଼ି ପ୍ରାଇସ୍ ଦେଖୁଛ, ପ୍ରାଇସ୍ ଦେଖିଦେବା ଆମେ। 400। ଦିଦି, 200 ଟଙ୍କାରେ କିଣା ଗୁଡ଼ା ଯଦି ନ ପାଇଲୁ, ଆଉ ସେ 200 ଟଙ୍କା ବି ମିଳିବନି, ଏତିକି ବେଶୀ ଥା। ମୁଁ ଜାଣିଛି ଭଲ ଡ୍ରେସ୍ ତ ମିଳିବନି, ହେଲେ ବି।
ଏଇଟା ଭଲ ଲାଗୁଛି।
Twist, twist, twist. ସେ ଉପରେ ଚଢ଼ି ଚଢ଼ି ଆସିଲା ଭିତରେ ହିଁ ତୋର ଗୋଟେ ମିନିଟ୍ ଖତମ। ଦେଖାଅ, ଦେଖାଅ, ତ ମୋବାଇଲ ଦେଖାଅ, ଟାଇମ୍ ଦେଖାଅ ଲୋକଙ୍କୁ। 6:05 ହେଲାଣି। ତ ଆମେ ତୋର ଗେମ୍ ଷ୍ଟାର୍ଟ କରିଥିଲେ 6:03 ବେଳକୁ ବୋଧେ। ଆଉ 3 ମିନିଟ୍ ଦିଦି। ଇଏ ଭାଇ, ଏ ଭିତରେ ଗଳୁଛି ଖାଲି। 6:05 ହେଇଛି। ଯଦି ୱିନ୍ ହେଇଗଲୁ।
କୁର୍ତ୍ତି ନା ଅଲଗା ଡ୍ରେସ୍?
ଯାହା ଦେଖୁଛୁ ଦେଖେ। ମୁଁ ତତେ ଗଲେ ଡ୍ରେସ୍ ଦେଖୁଛୁ ଦେଖେ ଖାଲି 200 ଭିତରେ। ଯଦି ସେଟା କରିଦେଲୁ, ତାହେଲେ ତତେ ଇନାମ ମିଳିବ। ଏଇ ଦିଦି, ଯଦି ସେଟା କରିଦେଲୁ, ତତେ ଇନାମ ମିଳିବ। ବେଶୀ ପଇସା କରିଦେଲି, 100 ଟଙ୍କା ଦେବା କଥା ଥିଲା କି? ଆଉ ଦେଖି କେତେ ଟାଇମ୍ ହେଲା। କେତେ? 179, 179। ଆରେ, ଗେମ୍ଟା ମୋ ପାଇଁ ହିଁ ଖରାପ ହେଲା ବୋଧେ। ରହ ଏବେ, ଟାଇମ୍ଟା ଦେଖ, 6:06, ଆହୁରି 2 ମିନିଟ୍ ବାକି ଅଛି। ଡ୍ରେସ୍ ବାଛି ସାରିଲାଣି। ଗେମ୍ଟା ମୋ ପାଇଁ ହିଁ ଭାରି ପଡ଼ିଲା ବୋଧେ।
ଇଏ ବି 200। ଗୋଟେ ନେବା ଆଉ 200 ବାଲା ଦେଲେ 200 ମିଳୁଛି।
ଏଇ ଡ୍ରେସଟା ଟିକେ ଉଠେଇ ଦେ, ଗଳି ପଡ଼ିଲା। ଟାଇମ୍ ଜାଣି ଜାଣି କରିଦେବି, ତାପରେ କହିବି ତୁ ଆଣି। 6:06, ଆଉ ମାତ୍ର 2 ମିନିଟ୍ ତା ପାଖରେ। 200 ଟଙ୍କା ତ ଦି ଦିଟା ଧରିଛୁ କଣ?
ଦେଖୁଛି ବା।
ଯୋଉଟା ଧରିବୁ ଫାଇନାଲ ଗୋଟେ ଧରିବୁ ଏକା 6ଟା ଯୋଉ 8 ଭିତରେ। ଏଇଟା ଫାଇନାଲ ମାନେ ଟାଇମ୍ ହେଇନି ତ ଡ୍ରେସ୍ ଆସିସାରିଲାଣି। ମୁଁ ଜାଣିନଥିଲି ଏଠି 200 ଟଙ୍କିଆ ଟପ୍ ବି ମିଳୁଛି। ଏଟା ଦେଖାଅ, 199। ମାନେ 200 ଟଙ୍କା ଟପ୍ ମିଳୁଛି ବୋଲି ମୁଁ ଜାଣିନଥିଲି, ଯୋଉଟାକି ମୋ ପାଇଁ ହିଁ କିଳା। ମୁଁ ତା ପାଇଁ ଚ୍ୟାଲେଞ୍ଜ ଭିଡ଼ିଓ କରିଥିଲି। ମୁଁ ତା ପାଇଁ 200 ଟଙ୍କାରେ କରିକିନା ଯେମିତି ହେଇପାରିବନି ଭାବିଥିଲି, କିଣି ପାରିବନି, 200 ଟଙ୍କା ରହିବ, ଲୁଜ୍ ହବ, ମୋ ପାଇଁ ହିଁ ଭାରି ପଡ଼ିଲା। ଏଠି 200 ଟଙ୍କା ଟପ୍ ମିଳିଯାଉଛି। 100 ଟଙ୍କା ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତ ଆମେ ଗେମ୍ରେ ଟିକେ ଟୁଇଷ୍ଟ ଆଣିବୁ, 100 ଟଙ୍କାରେ ଦେବୁ।
ନା, ଆଉ କିଛି
ନା, ହଉ 100, ହଉ 150 ଟଙ୍କାରେ ହବ। ଇଆଡ଼େ ଶୁଣ।
ଏଇଟା ଫାଇନାଲ। ଆଗ କହିକି କେମିତି ଏମିତି?
ହଉ।
ବିଲ୍ ପେ କର।
ବିଲ୍ ପେ କ'ଣ ଆଉ କରିବି? ତମେ ନିଅ 200 ଟଙ୍କା ନିଜର।
ଗେମ୍ରେ ଜିତିଲ।
ଯାହାହେଲେ ବି।
ହଁ।
ମସ୍ତ ଲାଗୁନି?
ହୁଁ। गयो गयो, मेरे पैसा गयो। ତ ଚ୍ୟାଲେଞ୍ଜ ଭିଡ଼ିଓ କରିକି ମୋ ପାଇଁ ହିଁ କିଣା ହେଲା, ଆପଣମାନେ କେହି କରନ୍ତୁନି। ଛୁଆଟି ଏମିତି ସେଥିପାଇଁ ଦୌଡ଼ିଛି। ଭାବିଲା ଫାଷ୍ଟ କୁର୍ତ୍ତି କିଣା, ମୁଁ କହିଥିଲି ଡ୍ରେସ୍, ସାଙ୍ଗେ ସାଙ୍ଗେ ଦୌଡ଼ିଲା, ଡ୍ରେସ୍ କିଣିଲା।
ମୁଁ ଜାଣିଛି ନା, 200 ଟଙ୍କା ଟପ୍ ଗୁଡ଼ା ମିଳିଯାଏ।
ଖୁସି ତାର। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଦେଖା ହେବା next blog. Tata, bye bye.
ଯାଉ, ମାଗଣା ମାଗଣା ମିଳିଲା। ଏମିତି ସବୁବେଳେ ଚ୍ୟାଲେଞ୍ଜ କରିଦିଅ ହେଲା ଏଇଭଳିଆ।